ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆଜି ଇତିହାସ ବିଷୟରେ ଆଲୋଚନା କରିବା। ତମମାନଙ୍କର ଫାଷ୍ଟ କ୍ୱେଶ୍ଚନ୍ ରହୁଛି, ହଡ଼ପ୍ପା ସଭ୍ୟତା କେଉଁ ନଦୀ ପାଖରେ ବିକଶିତ ହୋଇଥିଲା? ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ହେଉଛି, ହଡ଼ପ୍ପା ସଭ୍ୟତା କେଉଁ ନଦୀ ପାଖରେ ବିକଶିତ ହୋଇଥିଲା ପିଲାମାନେ କହିଲ? ଆର ଆନ୍ସର ହେଉଛି ପିଲାମାନେ option number B, Sindhu. Option number B ହେଉଛି ପିଲାମାନେ କରେକ୍ଟ ଆନ୍ସର ତୁମମାନଙ୍କର। ସେମିତି ରହିଲା ତୁମମାନଙ୍କର 2 ନମ୍ବର କ୍ୱେଶ୍ଚିନ୍, ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋ ଅର୍ଥ କ'ଣ ପିଲାମାନେ? ଆର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ମୃତ୍ୟୁର ସହର। ପିଲାମାନେ, ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ୍ୟୁର ସହର। ଅପସନ୍ ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ରହୁଛି ତୁମମାନଙ୍କର 3 ନମ୍ବର, ହଡ଼ପ୍ପା ସଭ୍ୟତା ମଧ୍ୟରେ ବ୍ୟବସାୟ କେଉଁ ଦେଶ ସହ ହୋଇଥିଲା? କେଉଁ ଦେଶ ସହ ପିଲାମାନେ ହୋଇଥିଲା? ଯେଉଁମାନେ ତ ହଡ଼ପ୍ପା ସଭ୍ୟତା ମଧ୍ୟରେ ତ ବ୍ୟବସାୟ କେଉଁ ଦେଶ ସହିତ ତ ଆମର ବ୍ୟବସାୟ ହୋଇଥିଲା? ଆର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ମେସୋପୋଟାମିଆ। ଆର ଅପସନ୍ ନମ୍ବର ବି ହେଉଛି ପିଲାମାନେ କରେକ୍ଟ ଆନ୍ସର ପିଲାମାନେ। 4 ନମ୍ବର ରହୁଛି ତୁମମାନଙ୍କର, ଆର୍ଯ୍ୟମାନେ କେଉଁ ଭାଷା କହୁଥିଲେ? ଆର୍ଯ୍ୟମାନେ କେଉଁ ଭାଷା କହୁଥିଲେ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି, ସଂସ୍କୃତ ଭାଷା। ଅପସନ୍ ନମ୍ବର ସି ହେଉଛି ପିଲାମାନେ ଆର କରେକ୍ଟ ଆନ୍ସର। ଆର୍ଯ୍ୟମାନେ ସଂସ୍କୃତ ଭାଷା କହୁଥିଲେ। ସେମିତି ବେଦ ସଂଗ୍ରହ କେତୋଟି ଅଛି ପିଲାମାନେ? ବେଦ ସଂଗ୍ରହ କେତୋଟି ଅଛି? ତାର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ଚାରୋଟି। ବେଦ ଚାରୋଟି ଅଛି ପିଲାମାନେ, ବେଦ ସଂଗ୍ରହ ଚାରୋଟି ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। 6 ନମ୍ବର, ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ କିଏ ପିଲାମାନେ? ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ କିଏ? ତ ଏହାର ଆନ୍ସର ହେଉଛି ପିଲାମାନେ option number A, Chandragupta Maurya. Chandragupta Maurya ହେଉଛି ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ। ସେମିତି ତୁମମାନଙ୍କର ରହିଲା 7 ନମ୍ବର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ ପିଲାମାନେ? ଆର ଆନ୍ସର ହେଉଛି option number B, Chanakya. Option number B ହେଉଛି ପିଲାମାନେ ଚାଣକ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ ଚାଣକ୍ୟ ଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। 8 ନମ୍ବର ହେଉଛି ତୁମମାନଙ୍କର, ଅଶୋକ କେଉଁ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କଲେ? ଅଶୋକ କେଉଁ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କଲେ ପିଲାମାନେ? ଆର ଆନ୍ସର ହେଉଛି option number B, Kalinga. Option number B ହେଉଛି ପିଲାମାନେ କରେକ୍ଟ ଆନ୍ସର। ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କଲେ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର। ସେମିତି ରହିଲା ତୁମମାନଙ୍କ 9 ନମ୍ବର, ଅଶୋକଙ୍କ ରାଜଧାନୀ କେଉଁଠି ଥିଲା? ଅଶୋକଙ୍କ ରାଜଧାନୀ କେଉଁଠି ଥିଲା ପିଲାମାନେ? ଆର ଆନ୍ସର ହେଉଛି option number B. Option number B ହେଉଛି ପାଟଳିପୁତ୍ର। ପାଟଳିପୁତ୍ର ଠାରେ ଅଶୋକଙ୍କ ରାଜଧାନୀ ଥିଲା। ତ ବି ହେଉଛି ପିଲାମାନେ କରେକ୍ଟ ଆନ୍ସର। 10 ନମ୍ବର ହେଉଛି ତୁମମାନଙ୍କର, ମେଗାସ୍ଥେନିଜଙ୍କ ରଚନା କ'ଣ ପିଲାମାନେ? ମେଗାସ୍ଥେନିଜଙ୍କ ରଚନା କ'ଣ ପିଲାମାନେ? ଆର ଆନ୍ସର ହେଉଛି option number B, Indica. Option number B ହେଉଛି ପିଲାମାନେ ଆର କରେକ୍ଟ ଆନ୍ସର। ସେମିତି ହେଲେ ତୁମମାନଙ୍କର 11 ନମ୍ବର, ଗୁପ୍ତ ସାମ୍ରାଜ୍ୟର ସ୍ଥାପକ କିଏ? ଗୁପ୍ତ ସାମ୍ରାଜ୍ୟର ସ୍ଥାପକ କିଏ ପିଲାମାନେ? ଆର ଆନ୍ସର ହେଉଛି ଶ୍ରୀଗୁପ୍ତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଶ୍ରୀଗୁପ୍ତ ଗୁପ୍ତ ସାମ୍ରାଜ୍ୟର ସ୍ଥାପକ। ତ 12 ନମ୍ବର ହେଉଛି ତୁମମାନଙ୍କର, ଗୁପ୍ତ ଯୁଗକୁ କ'ଣ ବୋଲି କୁହାଯାଏ ପିଲାମାନେ? ଗୁପ୍ତ ଯୁଗକୁ କ'ଣ ବୋଲି କୁହାଯାଏ? ଅପସନ୍ ନମ୍ବର ଏ ହେଉଛି ସୁବର୍ଣ୍ଣ ଯୁଗ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର ପିଲାମାନେ। ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଏ। ଅପସନ୍ ଏ ରହିଲା ତୁମର କରେକ୍ଟ ଆନ୍ସର। 13 ନମ୍ବର ତୁମମାନଙ୍କର ରହିଲା, ଆର୍ଯ୍ୟଭଟ୍ଟ କେଉଁ ଯୁଗରେ ଥିଲେ? ଆର୍ଯ୍ୟଭଟ୍ଟ କେଉଁ ଯୁଗରେ ଥିଲେ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୁପ୍ତ ଯୁଗ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ଆର୍ଯ୍ୟଭଟ୍ଟ ଗୁପ୍ତ ଯୁଗରେ ଥିଲେ। ସେମିତି ହେଲା ତୁମମାନଙ୍କର 14 ନମ୍ବର, ଦିଲ୍ଲୀ ସୁଲତାନର ପ୍ରଥମ ସୁଲତାନ କିଏ ଥିଲେ ମାନେ ପିଲାମାନେ? ଦିଲ୍ଲୀ ସୁଲତାନର ପ୍ରଥମ ସୁଲତାନ କିଏ ଥିଲେ? ଆର ଆନ୍ସର ହେଉଛି ପିଲାମାନେ option number C, Qutubuddin Aibak, sorry, Qutubuddin Aibak. ତ ପିଲାମାନେ, ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର ପିଲାମାନେ। ସେମିତି ହେଲା ତୁମମାନଙ୍କର 15 ନମ୍ବର, କୁତୁବ ମିନାର କେଉଁ ସୁଲତାନ ନିର୍ମାଣ କରିଥିଲେ ପିଲାମାନେ? ଆର ଆନ୍ସର ହେଲା ଅପସନ୍ ନମ୍ବର ତୁମର ବି ରହୁଛି କୁତୁବୁଦ୍ଦିନ ଏବକ। ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି ପିଲାମାନେ କରେକ୍ଟ ଆନ୍ସର। ପୁଣି ମୁଁ କହିଦେଉଛି, 15 ନମ୍ବର, କୁତୁବ ମିନାର କେଉଁ ସୁଲତାନ ନିର୍ମାଣ କଲେ? ଆନ୍ସର ହେଉଛି କୁତୁବୁଦ୍ଦିନ ଏବକ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। 16 ନମ୍ବର ହେଉଛି, ମୋଗଲ ସାମ୍ରାଜ୍ୟର ସ୍ଥାପକ କିଏ? ଇଜି କ୍ୱେଶ୍ଚିନ୍। ଆର ଆନ୍ସର ହେଲା ପିଲାମାନେ, ମୋଗଲ ସାମ୍ରାଜ୍ୟର ସ୍ଥାପକ କିଏ ପିଲାମାନେ? ଆର ଇଜି କ୍ୱେଶ୍ଚିନ୍ ରହୁଛି ତୁମର ଆନ୍ସର ହେଲା ବି, ବାବର। ଅପସନ୍ ନମ୍ବର ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର। ମୋଗଲ ସାମ୍ରାଜ୍ୟର ବାବର ହେଉଛି ସ୍ଥାପକ। ତ ସେମିତି ତୁମମାନଙ୍କର 17 ନମ୍ବର ରହିଲା, ବାବର କେଉଁ ଯୁଦ୍ଧରେ ଇବ୍ରାହିମ ଲୋଧିଙ୍କୁ ହରାଇଲେ? କେଉଁ ସମୟରେ ପିଲାମାନେ, କେଉଁ ଯୁଦ୍ଧ ସମୟରେ? ତ ଏହାର ଆନ୍ସର ହେଉଛି ପିଲାମାନେ 17 ନମ୍ବର ଅପସନ୍ ନମ୍ବର ଏ ରହିଲା, ପାଣିପଥର ପ୍ରଥମ ଯୁଦ୍ଧ। ପାନିପଥର ପ୍ରଥମ ଯୁଦ୍ଧ ହେଲା। ଅପସନ୍ ଏ ହେଉଛି ତୁମମାନଙ୍କର ପିଲାମାନେ କରେକ୍ଟ ଆନ୍ସର। 18 ନମ୍ବର ତୁମମାନଙ୍କର ରହିଲା, ଆକବରଙ୍କ ଧର୍ମନୀତି କ'ଣ ଥିଲା?
ଆକବରଙ୍କ ଧର୍ମନୀତି କ'ଣ ଥିଲା ପିଲାମାନେ? ଆର ଆନ୍ସର ହେଲା ବି, ସୁଲହ ଇ କୁଲ। ଅପସନ୍ ନମ୍ବର ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର, ସୁଲହ ଇ କୁଲ। ସେମିତି ହେଲା ତୁମମାନଙ୍କ 19 ନମ୍ବର, ଶାହାଜାହାନ କେଉଁ ସ୍ମାରକ ନିର୍ମାଣ କଲେ? କେଉଁ ସ୍ମାରକ ନିର୍ମାଣ କଲେ ପିଲାମାନେ? ଆର ଆନ୍ସର ହେଉଛି option number B, Taj Mahal. Easy question. Shahjahan କେଉଁ ସ୍ମାରକ ନିର୍ମାଣ କଲେ? ଅପସନ୍ ବି ହେଉଛି ତାଜମହଲ। ତାଜମହଲ ହେଉଛି କରେକ୍ଟ ଆନ୍ସର। 20 ନମ୍ବର, ଔରଙ୍ଗଜେବ କେଉଁ ବଂଶର ଥିଲେ? 20 ନମ୍ବର ହେଉଛି ଔରଙ୍ଗଜେବ କେଉଁ ବଂଶ ଥିଲେ ପିଲାମାନେ? ଆର ଆନ୍ସର ହେଉଛି option number B, Mughal. Option number B ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ଔରଙ୍ଗଜେବ ମୋଗଲ ବଂଶର ଥିଲେ। ସେମିତି ହେଲା 21 ନମ୍ବର, ପ୍ଲାସି ଯୁଦ୍ଧ କେବେ ହେଲା? କେବେ ହେଲେ ପିଲାମାନେ? ଇଜି କ୍ୱେଶ୍ଚନ୍। ଆର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଏ, 1757। 1757 ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ପ୍ଲାସି ଯୁଦ୍ଧ 1757ରେ ହେଲା। 22 ନମ୍ବର ହେଉଛି ପ୍ଲାସି ଯୁଦ୍ଧରେ ବିଜୟୀ କିଏ ହେଲେ? ପ୍ଲାସି ଯୁଦ୍ଧରେ ବିଜୟୀ କିଏ ଥିଲେ ପିଲାମାନେ? ବିଜୟୀ କିଏ ଥିଲେ? ଆର ଆନ୍ସର ହେଉଛି 22 number option number B, Robert Clive. Robert Clive, option number B ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି ରହିଲା ତୁମମାନଙ୍କର 23 ନମ୍ବର, ବକ୍ସର ଯୁଦ୍ଧ କେବେ ହୋଇଥିଲା ପିଲାମାନେ? 23 ନମ୍ବର, ବକ୍ସର ଯୁଦ୍ଧ କେବେ ହୋଇଥିଲା? ଇଜି କ୍ୱେଶ୍ଚିନ୍। ଅପସନ୍ ନମ୍ବର ତୁମର ବି ରହୁଛି 1764। 1764 ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। 1764ରେ ଯୁଦ୍ଧ ତୁମମାନଙ୍କର ବକ୍ସର ଯୁଦ୍ଧ ଯେଉଁଟା ହୋଇଥିଲା, 23 ନମ୍ବର। ସେମିତି 24 ନମ୍ବର ରହିଲା, 1857 ମସିହାର ବିଦ୍ରୋହ କ'ଣ ଭାବେ ଜଣାଶୁଣା? କ'ଣ ପିଲାମାନେ? 1857 ମସିହାର ବିଦ୍ରୋହ କ'ଣ ଭାବେ ଜଣାଶୁଣା? କ'ଣ ଭାବେ ଜଣାଶୁଣା ପିଲାମାନେ? 24 ନମ୍ବର ହେଉଛି ତୁମମାନଙ୍କର ଏ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏ ହେଉଛି ପିଲାମାନେ ତୁମମାନଙ୍କର କରେକ୍ଟ ଆନ୍ସର, ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେମିତି ହେଲେ ତୁମମାନଙ୍କର 25 ନମ୍ବର, 1857 ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? 1857 ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ଏହାର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଡି, ସମସ୍ତେ। ଯେମିତି ବାହାଦୁର ଶାହା ଜଫର, ବୀରରେ ରାଣୀ ଲକ୍ଷ୍ମୀବାଇ, ସି ନାନା ସାହେବ। ତ ସମସ୍ତେ ଏ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତ ଆର ଆନ୍ସର ହେଉଥିଲା ଡି, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ସେମିତି 26 ନମ୍ବର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଗଠିତ ହୋଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଗଠିତ ହୋଇଥିଲା ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1885। 1885 ହେଉଛି କରେକ୍ଟ ଆନ୍ସର ପିଲାମାନେ, ଅପସନ୍ ନମ୍ବର ବି। ସେମିତି ରହିଲା ତୁମମାନଙ୍କ 27 ନମ୍ବର, କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ଡବ୍ଲ୍ୟୁ ସିଂ ବାନାର୍ଜୀ। ଅପସନ୍ ନମ୍ବର ସି ହେଉଛି ପିଲାମାନେ ତୁମମାନଙ୍କ correct answer, W Singh Banerjee. Option number C ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି ତୁମମାନେ 28 ନମ୍ବର ହେଲା, ବିଭାଜନ ଓ ବଙ୍ଗ ଆନ୍ଦୋଳନ କେବେ ହୋଇଥିଲା? ବିଭାଜନ ଓ ବଙ୍ଗ ଆନ୍ଦୋଳନ କେବେ ହୋଇଥିଲା ପିଲାମାନେ? 28 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1905। 1905 ମସିହାରେ, ସରି, 1905 ତୁମର ଯେଉଁଟା ବିଭାଜନ ଓ ବଙ୍ଗ ଆନ୍ଦୋଳନ ହୋଇଥିଲା। ସେମିତି 29 ନମ୍ବର ତୁମର, ଗାନ୍ଧିଜୀ ଭାରତକୁ କେବେ ଆସିଥିଲେ? ଇଜି କ୍ୱେଶ୍ଚନ୍। ଗାନ୍ଧିଜୀ ଭାରତକୁ କେବେ ଆସିଥିଲେ ପିଲାମାନେ? 1915। 1915 ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ଅପସନ୍ ନମ୍ବର ଏ। 30 ନମ୍ବର ତୁମମାନଙ୍କର ହେଉଛି ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ସରି, ଅସହଯୋଗ ଆନ୍ଦୋଳନ କେବେ ହେଲା ପିଲାମାନେ? କେବେ ଆରମ୍ଭ ହେଲା? ତାର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, 1920। 1920ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। 1920 ହେଉଛି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ସେମିତି 31 ନମ୍ବର ତୁମମାନଙ୍କର ହେଉଛି ନମକ ସତ୍ୟାଗ୍ରହ କେବେ ହେଲା? କେବେ ହୋଇଥିଲା? ନମକ ସତ୍ୟାଗ୍ରହ କେବେ ହୋଇଥିଲା ପିଲାମାନେ? 31 ନମ୍ବର ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, 1930। 1930ରେ ନମକ ସତ୍ୟାଗ୍ରହ ହୋଇଥିଲା। ତ ସେମିତି ତୁମମାନଙ୍କର 32 ନମ୍ବର, ନମକ ସତ୍ୟାଗ୍ରହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା ପିଲାମାନେ ନମକ ସତ୍ୟାଗ୍ରହ? ଆର ଆନ୍ସର ହେଉଛି 32 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, ସାବରମତୀ। ସାବରମତୀ, ସାବରମତୀରୁ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। 33 ନମ୍ବର ତୁମମାନଙ୍କର ହେଉଛି ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଇଜି କ୍ୱେଶ୍ଚିନ୍। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା ପିଲାମାନେ? ଆନ୍ସର ହେଉଛି ଅପସନ୍ ନମ୍ବର ସି, 1942। 1942ରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତ ସି ହେଉଛି ପିଲାମାନେ ତୁମମାନଙ୍କର correct answer, option number C. ସେମିତି ତୁମମାନଙ୍କର 34 ନମ୍ବର ରହିଲା, ଦୋ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ? ପିଲାମାନେ, କ୍ୱେଶ୍ଚିନ୍ ଦେଖନ୍ତୁ, ଦୋ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ ପିଲାମାନେ? 34 ନମ୍ବର ଦେଖିଲ, ଆର ଆନ୍ସର ହେଉଛି ପିଲାମାନେ option number B, Gandhiji. Option number B ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ଗାନ୍ଧିଜୀ ଦୋ ଅର୍ ଡାଇ ସ୍ଲୋଗାନ ଦେଇଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ସେମିତି ରହିଲା ତୁମମାନଙ୍କର 35 ନମ୍ବର, ଆଜାଦ ହିନ୍ଦ ଫୌଜର ସ୍ଥାପକ କିଏ? ଇଜି କ୍ୱେଶ୍ଚିନ୍ ପିଲାମାନେ। ଆଜାଦ ହିନ୍ଦ ଫୌଜର ସ୍ଥାପକ କିଏ ପିଲାମାନେ?
ତାର ଆନ୍ସର୍ ହେଉଛି option number B, Subhash Chandra Bose. Option number B ହେଉଛି କରେକ୍ଟ ଆନ୍ସର୍। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ସ୍ଥାପକ। ଅପସନ୍ ନମ୍ବର ସି ବି ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। 36 ନମ୍ବର ହେଉଛି ତୁମମାନଙ୍କର, ଭାରତ ସ୍ୱାଧୀନ କେବେ ହେଲା? ଭାଇ, ଇଜି କ୍ୱେଶ୍ଚିନ୍। ତ 36 ନମ୍ବର ତୁମର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1947। ଏଇଟା ତ ସମସ୍ତଙ୍କୁ ଜଣା, 1947ରେ ଭାରତ ସ୍ୱାଧୀନ ହୋଇଥିଲା। ସେମିତି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କିଏ ଥିଲେ ପିଲାମାନେ? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତାର ଆନ୍ସର୍ ହେଉଛି ପିଲାମାନେ option number A, Lord Mountbatten. Lord Mountbatten. ତ ଅପସନ୍ ନମ୍ବର ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। 38 ନମ୍ବର ତୁମମାନଙ୍କର ହେଉଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ପିଲାମାନେ? ଅପସନ୍ ନମ୍ବର ତୁମମାନଙ୍କର ବି ରହୁଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବି ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର୍। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ତ ସେମିତି ତୁମମାନଙ୍କର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଇଜି କ୍ୱେଶ୍ଚିନ୍ ଏସବୁ। ତ ଏହାର ଅପସନ୍ ନମ୍ବର ବି ରହିଲା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଅପସନ୍ ନମ୍ବର ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର୍। ସେମିତି ଲାଷ୍ଟ ତୁମମାନଙ୍କର ରହିଲା 40 ନମ୍ବର, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ତ ଟାଇପିଂ ଭୁଲ ଅଛି। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା ପିଲାମାନେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 26 ଜାନୁଆରୀ 1950। ଅପସନ୍ ନମ୍ବର ବି ହେଉଛି ତୁମମାନେ କରେକ୍ଟ ଆନ୍ସର୍। 26 ଜାନୁଆରୀ 1950ରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତ ପିଲାମାନେ, ତୁମର ଥିଲା ଟୋଟାଲି ଏଇଟା 40ଟି କ୍ୱେଶ୍ଚିନ୍। ତ ଆଜିର ଥିଲା ତୁମର 40ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କୌଣସି ଯଦି ଡାଉଟ୍ ଥିବ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ତୁମର ସବୁ ସବଜେକ୍ଟର ସିଲେକ୍ଟେଡ଼ MCQ ଏ ଚ୍ୟାନେଲରେ ଆସିବ। ତ ରହୁଛି ପିଲାମାନେ, ଧନ୍ୟବାଦ।